ଆଜି ଛୁଆ ଆଲୋଚନା କରିବା ବିଧର୍ମିଙ୍କ ସଭା। କଳିର ଯେତେବେଳେ ଶେଷ ସମୟ ଆସିବ, ବିଧର୍ମୀମାନେ ବସି କ'ଣ କରିବେ? ସଭାରେ ନ୍ୟାୟ ଦେବେ। ବୁଝିଗଲା? ଭଲ କଥା ମନ ରଖିଥା, ତାପରେ ଆଲୋଚନା କରିବା। ଗୋଟିଏ ରାଜ୍ୟରେ ଜଣେ ରଜା ଥିଲେ। ରଜା ସେଠୁ କ'ଣ କଲେ? ଦିନେ ଚିନ୍ତା କଲେ ଓ କିଛି ଦିନ ପଦାକୁ ପରିଭ୍ରମଣ କରିବା ପାଇଁ କିଛି। ରଜା ଏ କଥା ଚିନ୍ତା କଲେ, ଯିବା ଆଗରୁ ଦାୟିତ୍ୱ ଫେରେ ଦେଇକି ଯିବେ। ସେନାପତି ଡାକିଲେ, ସମସ୍ତ ଦାୟିତ୍ୱ ଦେଇକି କହିଲେ, ଆମେ ଏତିକି ଦିନ ପଦାକୁ କ'ଣ କରିବୁ? ପରିଭ୍ରମଣ କରିବା ପାଇଁ। ସେଠୁ ଦାୟିତ୍ୱ ଦେଇକି ରଜା ସେଠୁ ତାଙ୍କର ପରିଭ୍ରମଣ କରିବାକୁ ଚାଲିଗଲେ। ଏହି ସମୟ ଭିତରେ ରାଣୀ ଏବଂ ସେନାପତିଙ୍କର ଦୈହିକ ସମ୍ପର୍କ କ'ଣ ହେଲା? ଗଢ଼ି ଉଠିଲା। ଦୁଇ ଜଣ ଯାକ ବସିକି ଚିନ୍ତା କରୁଛନ୍ତି, ଆରେ ରଜା ତ ଅମୁକ ଦିନ ଆସିବେ, କିନ୍ତୁ ରଜା ଆସିବା ବେଳେ ଆମେ କେମିତି ରଜାଙ୍କୁ ମାରିଦେବା। ତାପରେ ସେନାପତି କ'ଣ ହେଇଯିବ? ରଜା ହେଇଯିବ। ଆଲୋଚନା କରି କେମିତି ମାରିବା, ସେନାପତି ସେଇଠୁ ବିଚକ୍ଷଣ ବୁଦ୍ଧି ରାଣୀକି କହିଲେ, ତମେ ମଣ୍ଡା ପିଠା 7ଟା କରିବ, ତା ଦେହରେ ବିଷ ଦେଇଦେବା, ଆଉ ରଜା ଯେତେବେଳେ ଆସିବେ ତମେ ପିଠା ଦେବ ଖାଇବାକୁ, ସେ ପିଠା ଖାଇକି ସେ କ'ଣ ମରିଯିବ। ଆଉ ମରିଗଲା ପରେ ଆମେ କ'ଣ ହବା? ରଜା ହବା, ଆଉ ସେନାପତି ରଜା ହେବେ। ଆଉ ଏଇ ସମୟରେ କ'ଣ ହେଇଛି, ଗୋଟେ ମୟୂର ରଜାଙ୍କର ଥିଲା, ହେଲା, ଶୁଆଶାରୀ ମଧ୍ୟ ଥିଲେ। ସେ ସବୁ ଏକଥା ଶୁଣୁଛନ୍ତି, ଶୁଆଶାରୀ ଆଉ ମୟୂର ଶୁଣୁଛନ୍ତି। ରଜା ଯୋଉଦିନ ଆସିବେ, ଠିକ ସେଇଦିନ କିଛି ଚୋର ଚିନ୍ତା କଲେ, ଆଜି ରାଜ୍ୟରେ ରଜା ନାହାନ୍ତି, କାଲି ତ ଆସିବେ, ଆମେ ରାଜବାଟରେ ପଶିକି ଯାହା ଥବ କିଛି ଚୋରି କରି ନେଇଯିବା। ବୁଝି ହଉଛି? ରଜା ସେଇଠୁ କ'ଣ, ଚୋରମାନେ ସେଇଠୁ କ'ଣ କଲେ? ରାତିରେ ଚୋରି କରିବାକୁ ଆସିଲେ, କାରଣ ସକାଳୁ ରଜା ଆସିବେ, ଚୋରି କରିବାକୁ ଆସିଛନ୍ତି। ଦେଖିଲା 7ଟା ମଣ୍ଡା ପିଠା ଥୁଆ ହେଇଛି। ଏସବୁ ଜିନିଷପତ୍ର ସବୁ କ'ଣ କଲେ? ବାନ୍ଧିଛନ୍ତି। ଓ ସେ ମଣ୍ଡା ପିଠା ଯେତେବେଳେ ଖାଇଛନ୍ତି, 7ଟାକ ଚୋର ମରିଯାଇଛନ୍ତି। ଚୋର ମଲା ପରେ ସକାଳ ହେଇଛି, ହୋ ହାଲା ପଡ଼ିଯାଇଛି, ରଜା ମଧ୍ୟ ଆସି ପହଞ୍ଚି ଦେଖିଲେ 7 ଜଣ ମରିଛନ୍ତି, କେମିତି ମଲେ, କ'ଣ ମଲେ? ସେଠୁ ସେନାପତି ପଚରା ହେଲା, ସେନାପତି କହିଲା ମୁଁ ଜାଣିନି। ରାଣୀକି ପଚରା ହେଲା, ରାଣୀ କହିଲା ମୁଁ ଜାଣିନି। ଏଇ ସମୟରେ ରାମା ମୟୂର ଶୁଆଶାରୀ କ'ଣ ହଉଛନ୍ତି? କଥୋପକଥନ। ଏ ସେନାପତି କ'ଣ କଲା? ସେତେବେଳୁ ଶୁଆଶାରୀକି ମାରିଦେଲା, ରାମା ମୟୂରଟାକୁ ମଧ୍ୟ ମାରିଦେଲା। ବୁଝିହେଲା? ତେଣୁ ରାଜସଭା ବସିଲା, କିନ୍ତୁ ଆଉ ଗୋଟିଏ ଶାରୀ ସେ ତାର କ'ଣ କରୁଛି? ବଞ୍ଚିକି ଅଛି। ତାହେଲେ ଆଲୋଚନା ହେଲା, କିଛି ଆଉ ଅନ୍ତ ପାଇଲେ ନାହିଁ। ତାହେଲେ ଆଉ ଦେଖିଛି କିଏ ସେ? ସେଠୁ ରଜା ସେଇଠୁ କହିଲେ, ଆରେ ଶାରୀଟା ତ ଥିଲା, କିଏ କାଳେ ଦେଖିଥିବ, ତାକୁ ଡାକ ସଭାକୁ ଆଣ। ସେଠୁ ଶାରୀକି ପଚରା ହେଲା। ଶାରୀ କହୁଛି, ହଜୁର, ଇଏ ମୁଣ୍ଡ ଯଦି ରହିବ ତାହେଲେ ମୁଁ ସତ କଥା କହିବି। ହଁ, ତମ ମୁଣ୍ଡ ରହିବ। ଶାରୀକି କହୁଛନ୍ତି କି ସେ ରଜା, ତମେ କ'ଣ ସତ ଜାଣିଛ କୁହ? ନା, ଦେଖିବ ଚାହିଁବ ସବୁ କରିବ ଭଲା, ସତ କହିଣ ଶୁଆଶାରୀ ମଲା, ସତ କହିଣ ମଲା ରାମା ମୟୂର, ମଣ୍ଡା ଖାଇ ମଲେ 7ଟି ଚୋର, ହଜୁରୁ ଏଥର ବିଚାର କର। କିଏ କହିଲେ? ଶାରୀଟି କହୁଛି। କହିଲେ ହଜୁର, ଦେଖିବ ଚାହିଁବ ସବୁ କରିବ ଭଲା, ସବୁ ଦେଖୁଥିବ କିନ୍ତୁ କାହାକୁ କିଛି କହିବ ନାହିଁ। ଆଉ କଳି ଯୁଗରେ ସତ ଦେଇ ତମେ କହିବ, ତମେ ମଲ। ସତ କହିଣ ରାମା ମୟୂର ମଲା।
ବୁଝି ହେଉଛି ନା? ସତ କହିଥିବା ହେତୁ ରାମାମୟରକୁ ମାରିଦେଲେ। କିଏ ସେ? ତମ ଏଇ ସେନାପତି। ସତ କହିଥିବା ହେତୁ ଶୁଆଚାରୀ ମଧ୍ୟ ମାରିଦେଇଛନ୍ତି ଏଇ ସେନାପତି। ଆଉ ଯୋଉ ତମେ ଯୋଉ କହୁଛ ମଣିଷ 7 ଜଣ କେମିତି ମଲେ ନା, ଆପଣଙ୍କୁ ମାରିବା ପାଇଁ 7ଟା ମଣ୍ଡା ପିଠା କଣ ହେଇଥିଲା, ରାଣୀ ନେଇକି ଥୋଇଥିଲେ ବିଷ ଗୋଳେଇକି। ଆପଣ ନ ମରି ଚୋର ଚୋରି କରିବାକୁ ଆସିଥିଲେ, ସିଏ ମଣ୍ଡା ପିଠାକୁ ଖାଇଲେ, ସେ ଚୋର ମଲେ। କହିବାର ତାତ୍ପର୍ଯ୍ୟ, କଳି ଯୁଗରେ ବର୍ତ୍ତମାନ ସମୟ ତମେ ଦେଖ, ତମେ ସତ କଥା କହିଲେ ତମ କଥାକୁ କେହି ଗ୍ରହଣ କରିବେ ନାହିଁ। ଗାଁରେ ଗୋଟେ ପଞ୍ଚାୟତ ବସିଥିବ, ବୁଝି ହଉଛି? ବର୍ତ୍ତମାନ ପଞ୍ଚାୟତ ଗୁଡ଼ାକ କେମିତିଆ ତମେ ସବୁ ଜାଣୁଥିବ। ଯେଉଁମାନେ ପଞ୍ଚାୟତ ବସିଥିବେ ତାଙ୍କ ଭିତରୁ ବୋଧେ 75 ଭାଗ ଥଣ୍ଡା ପାଣି ପିଅନ୍ତି। ସେ ଥଣ୍ଡା ପାଣି ପିଇ ଦେଇକି ଗଲେ ସଭାରେ ବସିଲେ, ନିଶା ବାଉଳାରେ ସେ କ'ଣ ନ୍ୟାୟ ଦିଅନ୍ତି ସିଏ ବି ଜାଣିପାରନ୍ତି ନାହିଁ। ଦିଅନ୍ତି ସେଠି ଦୋଷୀ କ'ଣ ହେଉଛି? ନିର୍ଦ୍ଦୋଷୀ ହେଇଯାଉଛି, ନିର୍ଦ୍ଦୋଷୀ ଦୋଷୀ ହେଇଯାଉଛି। ଏଇ କଥା ନେଇକି ଅଚ୍ୟୁତ ମହାପୁରୁଷ କୁହନ୍ତି, କଳିର ଅନ୍ତିମ ସମୟରେ ଏ ଯେଉଁ ବିଧର୍ମୀ ମାନେ ସଭାରେ ବସି କ'ଣ କରିବେ? ନ୍ୟାୟ ପ୍ରଦାନ କରିବେ। କୋଉ ସଭା? ଏ ଯେଉଁ ଗାଁ ଗହଳିରେ ସବୁ ଯେଉଁ ସଭା ଥାଏ, ଆଉ ଲୋକମାନେ ପ୍ରକୃତ ନ୍ୟାୟ ପାଇବେ ନାହିଁ ଗାଁ ଗହଳି। ମହାପୁରୁଷ କହିଲେ, ଦାନ ଧର୍ମ କର୍ମ ଜାତ କରେ ନାହିଁ, ବଢ଼ାଇ ଦେଖାଇ କହୁଥିବେ, ସଭାରେ ବସିବେ, ଧର୍ମକୁ ଉଡ଼ିବେ, ପକ୍ଷ କରି ନ୍ୟାୟ ଦେବେ। ଯେଉଁ ବ୍ୟକ୍ତିର ଜୀବନରେ ଦାନଟିଏ ନାହିଁ, ଧର୍ମ କ'ଣ ଜାଣିନାହିଁ, କର୍ମ କ'ଣ ଜାଣିନି, ସେମାନେ ସଭାରେ ବସି କ'ଣ କରିବେ? କଳିର ଅନ୍ତିମ ପର୍ଯ୍ୟାୟରେ ନ୍ୟାୟ ପ୍ରଦାନ କରିବେ ଏବଂ ବଢ଼ାଇ ଦେଖାଇ କହୁଥିବେ। ବୁଝିହେଉଛି? ଅକ୍ଷର ବ୍ୟବର୍ଜିତା ହେଇଥିବେ, ଧର୍ମ କର୍ମ କିଛି ତାଙ୍କର ନଥିବ, ଭାରି ବଡ଼ ବଡ଼ କଥା କହୁଥିବେ। ସେମାନେ କ'ଣ କରିବେ ନା, ସଭାରେ ବସିବେ, ଧର୍ମ କୋଉଠି ପକ୍ଷ କରି ନ୍ୟାୟ ଦେବେ। ଗାଁ ଗହଳିରେ ଯେଉଁ ସଭା ବସେ, ଯେଉଁ ମିଟିଂ ହୁଏ, ସେଗୁଡ଼ା ସବୁ କୁହନ୍ତି ଦେବ ସଭା। ଅତୀତରେ ଯିଏ ଯାହା କରିଥାଏ ସେଠି ମାନି ଯାଆନ୍ତି, ସତ କଥା କହିଦିଅନ୍ତି। ବର୍ତ୍ତମାନ ତା ନାହିଁ, ଉଠିଗଲାଣି। ଆଉ ଯେଉଁଠି ଅଛି ଏଇଭଳି ଭାବରେ ଯାହାର ଦାନ ନାହିଁ, ଧର୍ମ କ'ଣ ବି ସେ ଜାଣନ୍ତି ନାହିଁ, ସେଇମାନେ ବସିବେ, ପକ୍ଷ କରି କ'ଣ କରିବେ? ନ୍ୟାୟ। ନିର୍ଦ୍ଦୋଷୀ ଯେ ଦୋଷୀ ସଭାରେ ହୋଇବେ, ଦୋଷୀ ନିର୍ଦ୍ଦୋଷୀରେ ଯିବେ। ଏମିତିଆ ଗୁଣମାନ ବ୍ୟକ୍ତିମାନେ କଳିର ଅନ୍ତିମ ଅବସ୍ଥାରେ ବସିକି ସଭାରେ ନ୍ୟାୟ ଦେବେ। ନିର୍ଦ୍ଦୋଷୀ କ'ଣ କରିବେ? ଦୋଷୀ ବନେଇଦେବେ, ଦୋଷୀ କି ନିର୍ଦ୍ଦୋଷୀ ବନେଇଦେବେ। ହଉନି? ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଯେଉଁମାନେ ସଭାରେ ବସିକି ଧର୍ମକୁ ଚିନ୍ତା ନ କରିକି ବିଚାର ଦିଅନ୍ତି, ସେ ହେଉଛନ୍ତି ମହାପାତକ। ଶାସ୍ତ୍ର ପ୍ରମାଣ ଦିଏ, ସେମାନେ ତାର ପରଜନ୍ମରେ ମୂକ ଜଡ଼ା ରୂପରେ କ'ଣ କରନ୍ତି? ଜନ୍ମଗ୍ରହଣ କରନ୍ତି। ବୁଝି ହେଉଛି ନା? ଶାସ୍ତ୍ର ପ୍ରମାଣ ଦିଏ, ଯେଉଁମାନେ ସଭାରେ ବସିକି ଅନ୍ୟାୟକୁ କ'ଣ କରନ୍ତି? ସପୋର୍ଟିଂ କରନ୍ତି, ଦୋଷୀକି ନିର୍ଦ୍ଦୋଷୀ କରେଇ ଦିଅନ୍ତି, ନିର୍ଦ୍ଦୋଷୀକି ଦୋଷୀ କରେଇ ଦିଅନ୍ତି, ସେମାନେ ତାର ପରଜନ୍ମରେ ଜଡ଼ା ହେଇଯାଆନ୍ତି, ମାନେ କାନକୁ ଶୁଭା ଯାଏ ଏବଂ ମୂକ ହେଇଯାଆନ୍ତି, କଥା ମଧ୍ୟ କୁହନ୍ତି ନାହିଁ। ବର୍ତ୍ତମାନ ତମେ ଦେଖ, ଗାଁ ଗହଳି ଯେଉଁ ବିଚାର ହେଉଛି ସେୟା ହଉନି? ଧଳା ପାଣି ଯେତିକି ଲୋକଙ୍କର, ସିଏ ଯଦି ଆମ୍ବ ଗଛରେ କହିବେ ପିଜୁଳି, ସେ ସମସ୍ତେ ସେଇଥିରେ ମାତିଯିବେ। କାରଣ ଗୋଟିଏ ମେଣ୍ଢା, ତମେ ଦେଖ ଟ୍ରେନ୍ ଲାଇନ୍ ଟ୍ରେନ୍ ଯାଉଥିବ, ଟ୍ରେନ୍ ଲାଇନ୍ କରରେ ମେଣ୍ଢା ଚଳୁଥିବେ, ସେ ମେଣ୍ଢା ମରିବି ଜାଣୁଛନ୍ତି ଆମେ ଏଠି ଆଗକୁ ଗଲେ ଟ୍ରେନ୍ ଆଗକୁ ମରିବୁ। ଗୋଟାଏ ମେଣ୍ଢା ଯଦି ଟ୍ରେନ୍ ଆଗକୁ ଡେଇଁ ପଡ଼ିଲା, ଇଏ ସବୁ ଯାକ ମେଣ୍ଢା ଫକ୍ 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 କରି ଡେଇଁ ପଡ଼ିବ, ଡେଇଁ ପଡ଼ନ୍ତିନି ନା? ସେମିତି ବର୍ତ୍ତମାନ ସମୟରେ ଧର୍ମକୁ ବିଚାର ନ କରିକି ଯେଉଁମାନେ ନ୍ୟାୟ ପ୍ରଦାନ କରନ୍ତି, ପୂର୍ବ ଜନ୍ମରେ ଏ ଜନ୍ମରେ କିଛି ଭୋଗନ୍ତି, ଏ ଜନ୍ମରେ କିଛି ଭୋଗନ୍ତି, କାରଣ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣନ୍ତି। ଏଠି ଭୋଗିବେ, ପୁଣି ଯେତେବେଳେ ଜନ୍ମଗ୍ରହଣ କରିବେ ମୂକ ହେବେ ଏବଂ କ'ଣ ହେଇଯିବେ? ବଧିର। ଏକଥାକୁ କେହି ଚିନ୍ତା କରନ୍ତି ନାହିଁ। ଆମ ଧର୍ମର ଅଛି ଯାବତ ଜନମ ତାବତ ମରଣ, ଜନନୀ ଜଠରେ ପୁନରପି ଶୟନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।